ଆଜି ସୁଭଦ୍ରା ଯୋଜନାର ଟଙ୍କା ଯେଉଁମାନଙ୍କୁ ଯାଇନାହିଁ, ପୁଣି ସେମାନେ କେବେ ସୁଦ୍ଧା ଟଙ୍କା ପାଇବେ, ଏନେଇ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହାଛଡ଼ା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା 5000 ମଧ୍ୟ ପଠା ସରିଛି, ଯାହାକି ରାତି ସୁଦ୍ଧା ଆପଣଙ୍କ ଖାତାରେ ଜମା ହେବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏକ ଅପଡେଟ୍ ଆସୁଛି। ଆଜି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରାର ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ମିଶିକି ପାଇବେ। ତେବେ ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତିର ଲାଭ ପାଇବେ। ତେବେ ଯେଉଁ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ତେବେ ଜାଣି ରଖନ୍ତୁ, ଆଜି ଯାହାକୁ ଟଙ୍କା ମିଳିନାହିଁ, ସେମାନେ ମାର୍ଚ୍ଚ 8ରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଶିକି ମଧ୍ୟ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ 5000 ଟଙ୍କା ପାଇସାରିଥିବେ, ସେମାନେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଭାବରେ ଆଉ 5000 ଟଙ୍କା ପାଇବେ। ଏହାଛଡ଼ା ଆଜି ବାରିପଦା ସଭାରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟନ କରିଛନ୍ତି। ତେବେ ଆଜି ରାତି ସୁଦ୍ଧା 35 ଲକ୍ଷ ହିତାଧିକାରୀଙ୍କୁ ଏହି ଟଙ୍କା ମଧ୍ୟ ମିଳିଯିବ। ଆଉ ଯେଉଁମାନଙ୍କୁ ନ ମିଳିବ, ଅର୍ଥାତ୍ ଯେଉଁମାନେ ବାକି ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8ରେ ମଧ୍ୟ ଅବଶିଷ୍ଟ ଟଙ୍କା ମିଳିଯିବ। ତେବେ ଜାଣି ରଖନ୍ତୁ, ବହୁତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଯାହାଫଳରେ ସେମାନଙ୍କୁ ମଧ୍ୟ ମେସେଜ ଆସିନଥିବ। ତେଣୁ ଆପଣମାନେ ବ୍ୟାଙ୍କ ଯାଇ ମଧ୍ୟ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଚେକ୍ କରିଦିଅନ୍ତୁ, ଯାହାଫଳରେ ଟଙ୍କା ମଧ୍ୟ ଆସିଥାଇପାରେ। ଆଉ ଯେଉଁମାନେ ବଞ୍ଚିତ ହେବେ, ସେମାନେ ମାର୍ଚ୍ଚ 8ରେ ମଧ୍ୟ ପାଇଯିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ରେ କେଉଁମାନେ ଟଙ୍କା ପାଇଲେ ବୋଲି, ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ଜାଣିପାରିବେ।